ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ନ୍ୟାଯ୍ୟ ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶକୁ ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ,
ଆଗାମୀ ଦିନରେ ଲଢ଼େଇ ହେବ।
ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଏଟା କ'ଣ?
ମୁଁ ସରୋଜ ବେହେରା, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ମୁଁ ଏଇ ସଂଘର ସହ ସମ୍ପାଦକ ଅଟେ।
ଆପଣଙ୍କର ଏଇ ଯେଉଁ 2000 ଏଇ 14 ତାରିଖରୁ ଯେଉଁ ଆପଣଙ୍କର ଇଏ କରୁଛନ୍ତି, ଆଜି ଷ୍ଟ୍ରାଇକ୍ କରୁଛନ୍ତି, କେତେ ଦିନ ଧରି ହେବ ଆଉ କ'ଣ ପାଇଁ କରୁଛନ୍ତି, ଆର କ'ଣ ସବୁ ଉଦ୍ଦେଶ୍ୟ?
ଏଇଟା ଆମର ଯେପର୍ଯ୍ୟନ୍ତ ସରକାର ଆମର ଅଭିଯୋଗ ନ ଶୁଣିଛନ୍ତି ବା କିଛି କାମୟାବ ନ କରିଛନ୍ତି, ଆମେ ସେପର୍ଯ୍ୟନ୍ତ ଏ ସଂଘ ମାନେ ଆନ୍ଦୋଳନରୁ ଉଠିବୁ ନାହିଁ। ଆଉ ଏହାର ଇଏ ଯେ ଆମର ଦୀର୍ଘ 20 ବର୍ଷ ହେଲାଣି ଆମେ ଶିକ୍ଷା ସହାୟକ ଭାବରେ କାମ କରି ଆସୁଥିଲୁ, ମାତ୍ର ଏଇ 3 ବର୍ଷ ହେଲାଣି ଆମକୁ ଛଟେଇ କରିଦେଇଛନ୍ତି। ଆମର କୌଣସି ତ୍ରୁଟି ନଥିଲେ ମଧ୍ୟ ସରକାର ନିଜର ଭୁଲକୁ ଘୋଡ଼େଇବା ଯାଇକି ଆମମାନଙ୍କୁ ଛଟେଇ କରିଛନ୍ତି। ସେ ତାଙ୍କ ଭୁଲଟାକୁ ଲୁଚେଇବାକୁ ଯାଇକିରି ଆମକୁ ବଳି ପକାଉଛନ୍ତି।
କ'ଣ ପାଇଁ ଆପଣଙ୍କୁ ଛଟେଇ?
ମୋ ନାଁ କୃପା ସେଠୀ, 2003-04 ବ୍ୟାଚ୍ର ସମ୍ପାଦକ। ଆମକୁ ମାନ୍ୟବର ହାଇକୋର୍ଟ 9/11/2022ରେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ 2015 କେସ୍କୁ କାର୍ଯ୍ୟକାରୀ କରିବା ପାଇଁ। ଯେହେତୁ ସେଇ କେସ୍ଟିକୁ ସରକାର ସୁଚାରୁ ରୂପେ କାର୍ଯ୍ୟକାରୀ କରି ଆମର ଯେଉଁ ଛଟେଇ ହେଇଛନ୍ତି 243 ଜଣଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ 169 ପିଲା ଯେଉଁ କଣ୍ଟିନ୍ୟୁ କରୁଛନ୍ତି, ଆଜି ପର୍ଯ୍ୟନ୍ତ ନିୟମିତ ହୋଇନାହାନ୍ତି, ସେମାନଙ୍କୁ ନିୟମିତ କରନ୍ତୁ। ମୋଟ 412 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକକୁ ନିୟମିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ସମସ୍ତଙ୍କୁ ଅନୁରୋଧ କରୁଛୁ। ଉକ୍ତ ହାଇକୋର୍ଟ ଅର୍ଡ଼ରକୁ ସମ୍ମାନ ଜଣାଇ ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆମେ 412 ଜଣ ପିଲାକୁ ନ୍ୟାଯ୍ୟ ଦାବି ଏବଂ ଆମ ହକ୍କୁ ଫେରାଇ ଦିଅନ୍ତୁ ଏବଂ ଆମକୁ ନିୟମିତ କରିବା ପାଇଁ ସରକାରକୁ ଅନୁରୋଧ କରୁଛୁ। ନମସ୍କାର।